ଏମାନଙ୍କୁ ଯେତେବେଳେ ପଚରାଗଲା ଗାୟତ୍ରୀ ମନ୍ତ୍ର କହିବା ପାଇଁ, ଏ ମାଗ୍ୟା, ମନ୍ତ୍ର କହ, ନହେଲେ ଯନ୍ତ୍ର କାଟିଦେବି।
हम नहीं जानते।
ପ୍ରାୟତଃ ପାକିସ୍ତାନୀ ଏଇ ଶବ୍ଦ ବ୍ୟବହାର କରନ୍ତି। ଏଇ ଶବ୍ଦଟା ଶୁଣିବା ପରେ ମୁଁ ସିଓର ହେଇ କହିପାରିବି, ଇଏ ଶଳା ପାକିସ୍ତାନୀ ନହେଲେ ପଠାଣ। ଏମିତି କୌଣସି ସନ୍ଦେହଜନକ ବ୍ୟକ୍ତିଙ୍କୁ ଦେଖିଲେ ଅଟକେଇ ପୋଲିସକୁ ଜଣାନ୍ତୁ। ଯଦି ସେମାନେ ଛୋଡ଼ି ଛାଡ଼ି ହେଉଛନ୍ତି, ପୋଲିସକୁ ପଛରେ ଫୋନ୍ କରିବ। ତାଙ୍କୁ ଯୋଉଟା ଦରକାର ଆଗେ ସେଇଟା ଦେଇଦିଅ। ମୋତେ ଲାଗେ ଦୁନିଆର ସବୁଠୁ ସହଜ ଭକ୍ତି ମାର୍ଗରେ ଲୋକଙ୍କୁ ଭକୁଆ ବନେଇ ଇନକମ୍ କରିବା। ଆଜ୍ଞା, ମୁଁ ଜାଣିନାହିଁ ଏହି ଭିଡ଼ିଓଟା ଆପଣମାନଙ୍କୁ କେତେ ଭଲ ଲାଗିବ, କିନ୍ତୁ ମୋ ମତରେ ଏହି ଭିଡ଼ିଓଟା ପ୍ରତ୍ୟେକଟି ଓଡ଼ିଶାବାସୀଙ୍କୁ ଦେଖିବା ନିହାତି ଜରୁରୀ। ଗୋଟେ ଜ୍ଞାନୀ ବାବା କହିଥିଲା, ଆମେ ମରିବା ପରେ ଆମ ଭଳି କିଛି ଚୁତିଆ ଜନ୍ମ ନେବେ, ସେମାନେ ଆମ ଭଳି ହବାକୁ ଚେଷ୍ଟା କରିବେ। ସେମାନଙ୍କ ଭିତରୁ କିଛି ବାବା ଆମ ଭଳି ଜଗତର କଲ୍ୟାଣ ଚାହିଁବେ ତ ଆଉ କିଛି ବାବା ଜଗତର ଗାଣ୍ଡି ମାରିବେ। ବାବା ହବା ପାଇଁ କ୍ୱାଲିଫିକେସନ କ'ଣ ଜାଣିଛ? ମେଟ୍ରିକ କି ଗ୍ରାଜୁଏସନ ନୁହଁ, ସ୍କୁଲ ମୁହଁ ନ ଦେଖିଥିଲେ ବି ଚଳିବ, ବାସ୍ ଟିକେ ଗାଣ୍ଡି ମରା ଗୁଣ ଥିବା ଦରକାର। ଆପଣମାନେ ଭାବୁଥିବେ ହଠାତ୍ ବାବା କଥା କାହିଁକି ଉଠେଇଲି। କ'ଣ କହିବି ମୋ ଭାଇ, ସହଜରେ ପଇସା କେମିତି କମେଇବି ବିଶ୍ୱଗୁରୁ ଗୁଗୁଲକୁ ପଚାରିଲି। ଗୁଗୁଲ କହିଲା, ବାବା ହେଇଯା, ବିନା କଷ୍ଟରେ ବହେ କମେଇବୁ। ଭାଇ, ମୁଁ ତ ଖାଲି ସର୍ଚ୍ଚ କରିଥିଲି, ଏମାନେ ସତରେ ସେଇଆ ହେଇଗଲେ।
ओम ह्रीं क्रीं चामुंडाय विच्चहे नमः शिव शंभो शंकर। नहीं नहीं आता, नहीं आता।
ହାଇ ଗାଇସ୍, ମୁଁ ସୂର୍ୟା ମହାପାତ୍ର, ସ୍ୱାଗତ କରୁଛୁ ଆଉ ଗୋଟେ ଖତରନାକ ଭିଡ଼ିଓକୁ। ଏମାନେ କୁଆଡ଼େ ଭୁବନେଶ୍ୱରରେ ବୁଲି ବୁଲି ପଇସା ମାଗୁଥିଲେ। ଏ ସୁନ୍ଦରିଆ ଶିଆଳଙ୍କୁ ଦେଖି ପୋଲିସକୁ ଡାଉଟ୍ ହେଲା, ଏମାନେ ପୁରୀ ଯିବେ କହୁଥିଲେ।
हाँ, पुरी।
ପୋଲିସ କହିଲା, ଆଗେ ମାମୁଁ ଘରକୁ ଚାଲ, ତାପରେ ଯୁଆଡ଼େ ଯିବୁ।
ହାଇୱେରେ କରୁଥିଲେ ହାଇ ଡ୍ରାମା। ବେକରେ ଭଳିକି ଭଳି ମାଳି, ଦେହ ସାରା ବିଭୂତି ବୋଳା ହୋଇଛି ଏବଂ ଲୋକଙ୍କୁ ଅଟକାଉଥିଲେ, ଟଙ୍କା ଦାବି କରୁଥିଲେ। ତେବେ ଲୋକେ ସନ୍ଦେହ କରି ଖଣ୍ଡଗିରି ଥାନାକୁ ଖବର ଦେଇଥିଲେ।
କାହିଁକି ନା ଭାଇ, ଏମାନଙ୍କୁ ବିଶ୍ୱାସ ନାହିଁ, ଆଗକୁ ରଥଯାତ୍ରା ଆସୁଛି, ବାବା ଭେଷରେ ଆସି ବମ୍ ବ୍ଲାଷ୍ଟ ବି କରିପାରନ୍ତି। ଭାଇ, ମତେ ଏମାନେ ପାକିସ୍ତାନୀ ପଠାଣ ଭଳିଆ ଲାଗୁଛନ୍ତି, କାହିଁକି ନା ରିପୋର୍ଟର ମାନେ ଯେତେବେଳେ ଏମାନଙ୍କୁ କିଛି ପଚରା ଉଚରା କରୁଥିଲା, ଏମାନଙ୍କ ମୁହଁରୁ କିଛି ଏମିତି ଶବ୍ଦ ବାହାରିଲା।
किसी को कुछ किया होता तो हमारे रिपोर्ट करने के लिए आते ना। हमने किसी को कुछ किया नहीं ना जनाब, हमने किसी को कुछ किया नहीं ना जनाब, हमने किसी को कुछ किया नहीं ना जनाब।
ଜନାବ, ପ୍ରାୟତଃ ପାକିସ୍ତାନୀ ଏଇ ଶବ୍ଦ ବ୍ୟବହାର କରନ୍ତି। ଏଇ ଶବ୍ଦଟା ଶୁଣିବା ପରେ ମୁଁ ସିଓର ହେଇ କହିପାରିବି, ଇଏ ଶଳା ପାକିସ୍ତାନୀ ନହେଲେ ପଠାଣ, ଏଥିରେ କୌଣସି ସନ୍ଦେହ ନାହିଁ। ଭାଇ, ମତେ ଗୋଟେ କଥା କୁହ, ଏମିତି କୋଉ ବାବା ନଥିବ ଯେ ସେ ଗାୟତ୍ରୀ ମନ୍ତ୍ର ଜାଣିନଥିବ? ଭାରତର ପ୍ରତ୍ୟେକଟି ହିନ୍ଦୁ ଗାୟତ୍ରୀ ମନ୍ତ୍ର ତାଙ୍କ ମୁହଁରେ ଥିବ, ବେଶୀ କରି ତ ବାବାଙ୍କ ମୁହଁରେ ଥିବ। ଯେହେତୁ ଏମାନେ ବାବା କହୁଛନ୍ତି, ଗାୟତ୍ରୀ ମନ୍ତ୍ର ବହୁତ ଭଲସେ ଜାଣିଥିବେ। ଏମାନଙ୍କୁ ଯେତେବେଳେ ପଚରାଗଲା ଗାୟତ୍ରୀ ମନ୍ତ୍ର କହିବା ପାଇଁ, ଏ ମାଗ୍ୟା, ମନ୍ତ୍ର କହ, ନହେଲେ ଯନ୍ତ୍ର କାଟିଦେବି।
हम नहीं जानते। ओम शिव शंभो शंकर हर हर महादेव शिव शंभो हरीम क्रीम चामुंडा विचाय नमः शंकर महाकाल अघोष सतनाम चल नांगे गुरु पांचो पीर बौरी सिंह संबल सिंह पांचो पीर डौरी डम डम डौरी सिंह बंग ये क्या है? पांचो पीर बौरी केसरमल बौरी सिंह संबल सिंह बौरी। जय शिव शंभो महाकाल, हर हर महाकाल शिव शंभो, जय महाकाल।
कौन है ये लोग, कहां से आते हैं ये?
ଏମାନଙ୍କ ଚୁଟି ଦେଖି କିଛି ଜଣା ପଡୁଛି? ଏମାନଙ୍କ ହେୟାର ଷ୍ଟାଇଲ କହିଦଉଛି 20-22 ବର୍ଷର ଛୋଟ ଛୋଟ ଛୁଆ କିଛି ମକସଦ ନେଇ ଓଡ଼ିଶା ଆସିଛନ୍ତି। ଲୋକମାନଙ୍କୁ ସନ୍ଦେହ ନ ହେବା ପାଇଁ ଦେହରେ ପାଉଡର ଫାଉଡର ବୋଳି ନିଜକୁ ବାବା ଭଳି ଦେଖାଇବା ପାଇଁ ପୁରା ଚେଷ୍ଟା କରିଛନ୍ତି। ଭାଇ, ଏମାନେ ପୁରା ପ୍ରିପେୟାର ହେଇ ଆସିଛନ୍ତି। ଏମାନଙ୍କ ନୁଟା ଟିକେ ଦେଖ, 500 ଟଙ୍କିଆ, 200 ଟଙ୍କିଆ। ଏମାନଙ୍କୁ ଯେତେବେଳେ ପଚରାଗଲା ଏତେ ଟଙ୍କା କୋଉଠୁ ଆସିଲା,
आपके जैसे ने दिया है।
ଆବେ କୋଇଲା ଚୋର, ଓଡ଼ିଶାର ଆଠିଣ୍ଡେ ବି କେହି ଦେବେନି, ଆମ ଭଳି ଲୋକ କିଏ ଦେଇଛି? ମିଛ କଥା କହୁଛୁ ମା ଆଜ୍ଞା। ଏସବୁ ପଇସା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଗ୍ୟାସ୍ ଅନ୍ କରି ବସେଇ ଦିଅ ଏ ମାଜ୍ଞାମାନଙ୍କୁ। ଏମାନଙ୍କୁ ଅଣଦେଖା କଲେ ଆଗକୁ କିଛି ବି ହେଇପାରେ। ଏମାନଙ୍କ ଟାର୍ଗେଟ ଆମ ରଥଯାତ୍ରା ବି ହେଇପାରେ, ମୁଁ ଏବେଠୁ କହିଦଉଛି। ଏମାନଙ୍କୁ ପୋଲିସ ସିରିୟସଲି ନେଇ ଯେତେ ଜଲ୍ଦି ସମ୍ଭବ ଏମାନଙ୍କ ମୁହଁରୁ ସତ ବାହାର କରିବା ନିହାତି ଦରକାର। ଏମାନେ କିଛି ମକସଦରେ ଆସିଛନ୍ତି, ଯୋଉଟାକି ଆମେ ଜାଣିପାରୁନାହାନ୍ତି।
ଟିକେ ମାଳି ଟିକେ ଦେଖେଇବି, କ୍ୟାମେରା ପର୍ସନ କହିବି ଟିକେ ଦେଖେଇବେ। ଇଏ ମୁଣ୍ଡ ମାଳି ଦେଖନ୍ତୁ, ଇଏ ହେଉଛି ଦେଖନ୍ତୁ ଏ ବାବା।
ନ୍ୟୁଜ୍ ବାଲା ଏ ନମୁନାଙ୍କୁ ଦେଖି ହସୁଛନ୍ତି। ଯଦି ଏଇମାନଙ୍କ ଭିତରୁ କି ଆତଙ୍କବାଦୀ ବାହାରିଲା, ତଥାପି ତମକୁ ହସ ଲାଗିବ। ଏମାନଙ୍କୁ ପୋଲିସ ସିରିୟସଲି ନେଇ ଯେତେ ଜଲ୍ଦି ସତ ବାହାର କରିବା ନିହାତି ଦରକାର, କାହିଁକିନା ଏମାନଙ୍କ ଭଳି ଆହୁରି କେତେ ବାବା ଓଡ଼ିଶାକୁ ଆସିଥାଇ ପାରନ୍ତି। ଅସଂଖ୍ୟ ଲୋକ ଆସିବେ ରଥଯାତ୍ରାକୁ, ପୋଲିସ କେତେ ଜଗିବ ଏଇଭଳିଆ ଅପରାଧୀଙ୍କୁ? ସାଧାରଣ ଜନତାଙ୍କୁ କିଛି କହିବାକୁ ଚାହିଁବି, ଆମେ ବି ସତର୍କ ରହିବା ଦରକାର। ପର୍ବ ଆମ ଓଡ଼ିଶାର, ଆମ କର୍ତ୍ତବ୍ୟ ଆମ ଓଡ଼ିଶାକୁ ସେଫ୍ ରଖିବା, ଆମ ପର୍ବକୁ ଆମେ ସୁରକ୍ଷିତ ଭାବରେ ପାଳନ କରିବା। ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ, ଏମିତି କୌଣସି ସନ୍ଦେହଜନକ ବ୍ୟକ୍ତିଙ୍କୁ ଦେଖିଲେ ଅଟକେଇ ପୋଲିସକୁ ଜଣାନ୍ତୁ। ଯଦି ସେମାନେ ଛୋଡ଼ି ଛାଡ଼ି ହଉଛନ୍ତି, ପୋଲିସକୁ ପଛରେ ଫୋନ କରିବ। ତାଙ୍କୁ ଯୋଉଟା ଦରକାର ଆଗେ ସେଇଟା ଦେଇଦିଅ। ଏଇଭଳିଆ ଲୋକଙ୍କୁ ଆମକୁ ହ୍ୟାଣ୍ଡ ଓଭର କରିଦେବା କଥା। ଏମାନଙ୍କ ଟ୍ରିଟମେଣ୍ଟ ପୋଲିସଠୁ ଅଧିକା ପବ୍ଲିକ ଜାଣିଛନ୍ତି। ଜୟ ଜଗନ୍ନାଥ, ହାପି ରଥଯାତ୍ରା।